କାର୍ତ୍ତିକ ପୁରାଣ ପ୍ରଥମ ଅଧ୍ୟାୟ। ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର, ଶରଣ ସଦର ନାଥ କମଳାଙ୍କ ବର, ଅଶେଷ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଜଗତ ଜଗତି, ଜଗତ ବନ୍ଦନ ପ୍ରଭୁ ଅଧିଗତିର ଗତି। ଆରେ, କିଏ ଫୋନ୍ କରୁଛି? ଲିଜା ଫୋନ୍ କରୁଛି। ଲିଜା କି ପାଇଁ ଫୋନ୍ କରୁଛି? ହ୍ୟାଲୋ, ହଁ ଲିଜା, କଲ। ହ୍ୟାଲୋ ନାନୀ, କେମିତି ଲୋକ ସହିତ ଗୋଟେ ବିବାହ କଲ ଲୋ? ରାଜ୍ୟକୁ ଶୋଇପାରୁନାହିଁ ମୁଇଁ। କି ପାଇଁ ଯେ, କ'ଣ ହେଲା? ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି ଆଙ୍କେ, ସେ ଟ୍ରେନ୍ ଇଞ୍ଜିନ୍ ହେଲେ କମ୍ ସାଉଣ୍ଡ ହବ, ଆଉ ସେ ଟ୍ରେନ୍ ଇଞ୍ଜିନ୍ ପାଖରେ ଶୋଇ ହବ ସିନା, ଆଙ୍କର ପାଖରେ ଶୋଇ ହଉନାହିଁ କା। ମୁଇଁ କିସ୍ କହିବି ଲୋ ତତେ? ତୋର ଜୁଇଁ ତ ସେଇଟା ଘୁଙ୍ଗୁଡ଼ି ମାରୁଛନ୍ତି, ମୁଇଁ କାହା ଶୋଇପାରୁନି ରାତ ଯାକ। ହେଲେ ମା କହିଲେ ଟିକେ ପଚାରିଲ ନାନୀ, ସିଏ ହେଲେ କିଛି ଜାଣିଥିବ ପରା, କହିବ। ମା କି ମା କିସ୍ କହିବ ଲୋ? ତତେ ମନ ନାହିଁ କି ବାପାର ଘୁଙ୍ଗୁଡ଼ି? ଇନ୍ତି ଏକା ବାପା ଘୁଙ୍ଗୁଡ଼ି ମାରୁଥିଲେ ବୋଲିକି ତୁ ଇନି ମୁଇଁ କୁକୁଡ଼ା ଗାଧି ଆଗରେ ଶୋଉଥିଲୁ। କହିଲ ନାନୀ, ସତ କା ମନେ ଅଛି। ହଉ ହେଲେ ରହ ନାନୀ, ଆଙ୍କେ ରାୟଗଡ଼ା ଯାଇଛନ୍ତି, ଆଙ୍କେ ଥିଲେ ତ ରାତିରେ ମୁଁ ଶୋଇପାରୁନି, ଏବେ ଟିକେ ଶୋଇବି, ରଖୁଛି ହେଲେ। ହଉ ହଉ, ଠିକ ଅଛି, ଶୋଇପଡ଼େ। ହଁ, ରଖୁଛି, ହଁ।
Oh, I cannot explain. Every time it's the same. Oh, I feel that it's real. Take my heart. I've been lonely too long. Oh, I can't be so.
କ'ଣ ହେଲା ଏ? ତମେ ରାୟଗଡ଼ା ଯାଉଥିଲ ପରା? ହେ ଚାକିରି କିଏ ମାରିଲା ତୁମକୁ?
ପୋଲିସ ମାନେ ଗୁଡ଼ଗୁଟା ପିଟଲେ ବାଟରେ ମତେ।
କି ପାଇଁ ପିଟିଲେ ପୋଲିସ ମାନେ ତୁମକୁ?
ମୁଇଁ ନାଇଁ କି ବିନା ହେଲମେଟରେ ଇନଷ୍ଟାଗ୍ରାମରେ ବାଇକ୍ ଚଲେଇକି ରିଲ୍ସ ଭିଡ଼ିଓ ବନଉଥିଲି।
ସେଥିପାଇଁ ପିଟିବେ ନାହିଁ ତ ଫାଇନ୍ ପକେଇବେ।
ଫାଇନ୍ ପକେଇଲେ ଯେ ମୁଇଁ ନାଇଁ କହିଲି, ସାର୍, ମୋର ନାଇଁ କି ଇନଷ୍ଟାଗ୍ରାମରେ 20,000 ଫଲୋଅର୍ସ ଅଛି, ମୋତେ ଫାଇନ୍ ପକାଇ ପାରିବେ ନାହିଁ ଆପଣ।
ଓ, ସେଥିପାଇଁ ତାଙ୍କେ ତମକୁ ପିଟିଲେ। ମୁଇଁ ଏବେ ତମକୁ କୁଟିବି, ରୁହ। ବିନା ହେଲମେଟ ଗାଡ଼ି ଚଲେଇବ, ରିଲ୍ସ ଭିଡ଼ିଓ ବନେଇବ।
ହେଇଠି ସାଙ୍ଗମାନେ, ଆପଣମାନେ ବି ବାଇକ୍ ଚଲେଇଲା ବେଳେ ଏମିତି ହେଲମେଟ୍ ପିନ୍ଧିବେ ନାହିଁ, ପିନ୍ଧିବେ ନାହିଁ, ନାଇଁ ପିନ୍ଧିବେ, ନହେଲେ ଏମିତି ମାଇନା ଠାରେ ମାଡ଼ ଖାଇବେ ଆଉ ପୋଲିସ ମାନଙ୍କ ଠାରୁ ମାଡ଼ ଖାଇବେ। ମୁଁ ଯାଉଛି ଏବେ ଗୋଟେ ହେଲମେଟ୍ କିଣିଯିବି।